ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ବିଲରୁ କଲରା ତୋଳା ହେଇକି ହେଇଛି। କଲରା ଧୁଆ ହେଲେ ଯିବ ବେପାରୀ ପାଖକୁ ଦିଆ ହେବା ପାଇଁ।
କିଏ ନେଇକି ଗଲା?
ଘର।
9ଟା 9ଟା ବେଳେ ବାପା ସାଙ୍ଗରେ ଯାଇଛି।
ବାପା ତ ଆଇଲା 9ଟା ବେଳେ, ତୁ ଗଲୁ କେତେବେଳେ?
ହଁ, ବାବା ତାପରେ ଗଲେ ସେତିକି ବେଳେ।
ମାମା ଯାଇଥିଲା?
ନା।
ହଁ।
ଦେଖ, ଆମ୍ବ ଦିନରେ ଆମ୍ବ ଖାଇଲେ ଆମର ଛୋଟୁ।
ବାପା, କଣ ଖାଉଛୁ? କଣ ଖାଉଛୁ? ଆ, କଣ ସିଏ? ଆମ୍ବ? କଣ କଣ?
ଏ ସେ ଏ ଖାଉଛି ଏ ଆମ୍ବ।
ଛୁଟି ନା କଣ?
ସେ କେତେବେଳେ ଆସିବ କେଜାଣି, ମୁଁ ତ କହିଦେଇକି ଆସିଲି।
କାଲି ଆମେ ଯାଇଥିଲୁ ବା।
ତେ ଯାଇଥିଲ?
ଆଉ କାଲି ଆମେ 8ଟା ଯାଇଥିଲୁ, 8ଟା ଯାଇଥିଲୁ।
ତେ 8ଟାରେ ଯାଇଥିଲ?
11ଟା 11ଟା ଆଇଲୁ।
ମା ଖୁସି ପାଖକୁ ଯିବା।
ମୁଁ ଆଜି ଏ ଖୁସି ରଖିଦବ, ଖୁସି ତ ଧରିବୁନି ଯେ ଧର ତାକୁ ଖାଇବୁ।
ଆମ୍ବ ପକେଇଦବ।
ଓହୋ, ଏମିତିଆ କାମ କରନି ତ ଛୁଆ।
ମେଳା ଏ ରେ ରେ କାନ୍ଦିଲା କାହିଁକି?
ଶୋଇବ ତାକି ଆମେ ଯିଏ ସାରିକି ଏଇଠି ପାରିଦେଲି। ଆସି
ଏ ଚା କହିଦେଇଛି ନ।
ସଜାଡ଼ିକି ଥୋଉଥିବା, କହିବ ଥଣ୍ଡା କରୁନୁ।
ଆସୁନ ନା, ଆସୁନ ନା। ମୁଁ ଯାଉଛି, ଯାଉଛି, ମୁଁ ଦାଣ୍ଡକୁ ଯାଉଛି, ମୁଁ ଦାଣ୍ଡକୁ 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 ଯା, ଦାଣ୍ଡକୁ ଯା। ମୁଁ ଦାଣ୍ଡକୁ ଯାଉଛି, ମୁଁ ଯାଉଛି ଦାଣ୍ଡ।
ନାଇଁ, ବାବା କି ଘୁଷୁରି ଥୋଡ଼କୁ ନଦେଇ ରହୁଛି।
ସେ ଶୋଇବ ସେ। ପାଠ ପଢି ତୁ ଟୋକେ ପଢିକି ଆଇଛୁ।
ଟିକେ।
କାଲି ତୁ ପୁଅ ଯାଇ ହେଲୁ।
ହଁ।
କାହିଁ ତୁ ତତେ ତ ଆମେ ତ ଦେଖିନୁ।
ଇଏ 7ଟାରେ ଗଲେ।
7ଟାରେ ଗଲା? ହଁ, ଆମ୍ବା ଯାଇଥିଲୁ ସେଇ 7ଟାରେ।
ତେମେ ବି ଯାଇଥିଲ ସେ 7ଟାରେ?
ହଁ।
ଆରେ ଆମେ ତ କାଇଁ ଦେଖିନୁ।
7ଟା ବାଜିବାକୁ 15 ମିନିଟ୍ ଥିଲା, ଆମେ ଯାଇଥିଲୁ।
ଦେଖ, ମୁଁ ଆଣିଛି।
ଇଏ କଣ?
ପୁଣି ରେ
ହଁ।
ଏଇ ମୁହଁରେ ବାଜିବ ପରା, ମୁହଁରେ ବାଜିବା। ତୋର ସ୍କୁଲ ଅଛି ଟି ଆଜି? ତୋର ସ୍କୁଲ ଅଛି ଟି?
ଇଏ କଣ ହଉଛି, ଆଜି ଯିବୁନି?
ଯିବୁନି ଆଜି? କାହିଁକି?
ଘରେ ବସି ପଢିବୁ।
ପରୀକ୍ଷା।
ଘୋଷା ପାଠ କରିବୁ।
ତୁ ଆମର ଯିବୁ। ତାର ସିନା ଅଛି କୋଉ କ୍ଲାସ? ଷଷ୍ଠ, ସପ୍ତମ। ତୋର ସିନା ପ୍ରଥମ, ତୁ କାହିଁ?
ସେଇ କଥା, ତୁ ଯିବୁ। ଆରେ ନଣ୍ଡା କଣ ମୋ ହାତ ଉପରେ ତୁ କାଲି ମୁତି ଦେଇଥିଲୁ।
ସେ ଯାଇକି କଣ କହୁଛି?
ଆଖିରେ
ଆରେ ଯିବ।
ଆଖିରେ ବାଜିବ, ଆଖିରେ ବାଜିବ, ଆଖିରେ ବାଜିବ।
ଜନେଇଲୁ।
ମାମା
ଡାକୁଛି,
ଖାଇବି ଫିର।
ଆସୁନୁ, କହିଦେବି।
ଖାଇବି ଦେଖିବ, ଖାଇବି।
ଖା ବସି ଖା।
ହଁ।
ଖା ବସି।
ଆଡ଼ିଆ ଆଡ଼ିଆ।
ପାପାଲି, ପାପାଲି ଅନେଇଛି ଖାଇବ ବୋଲି।
ଆଡ଼ିଆ।
ପାପାଲି ଅନେଇଛି ଖାଇବ ବୋଲି।
ସେ ନ ଖାଉ, ତା ମା ତାକୁ
ଏଇ ହେଲା।
ଦେଖିଲୁ ଫୋନଟା ସେଇ ଗୋଡ଼ ପାଖରେ।
ପାପାଲି ପାଇଁ ଖେଳନା ଆସିବ ନା?
ଚିଣ୍ଟୁ ମାକୁ ସଲ୍ଭ କରିପାରିବ?
ନା।
ଗୋଟେ କାଶ୍ମୀରୀ ଲଙ୍କା ଆଣିବି, କାଶ୍ମୀର ଚିଲି।
କଣ?
ଏଇ ପନିର କରିବି, ତମେ ଲଙ୍କା ଗୁଡ଼ା ରାଗ ହଉଛି, କଲର ହଉନି ଯେ ଭାଇ ଜମା ରାଗ ଖାଇବନି, ପାଇଲା ବେଳକୁ ଟାଣିଥିବ।
ଆଉ କିଛି ନୁହଁ। ଆଉ ଅଛି ଲଙ୍କା ଗୁଣ୍ଡ ଅଛି ଯେ ସେ ଲଙ୍କାଟା ଭଲ ନୁହଁ।
ଏ ଏ ଏ, ପଡ଼ିବୁ ପଡ଼ିବୁ।
ମୋତେ କଲର ଦରକାର, କଲର ଟିକେ।
ଖୁସି ଦିଦି, ମେଳନ ଯାଇକି ଆଇଲୁ? ହଁ, ମୁଁ ଯାଇକି ଆଇଲି। ହଁ।
ଆରେ, ଏଡ଼େ ଏଡ଼େ ଚୁଟି କାଇଁ ରଖିଛ? ତାକୁ ଟିକେ ଇଏ କରିଦଉନା।
ଆଜି ଯିବୁ ମେଳନ ନା ଯାଇକି ଆଇଲୁ? କୋଉ ଦିନ ଯିବୁ?
ଆଜି।
ନା, ଧରା ହବ ଆଉ 3 ମାସ ଖଣ୍ଡେ ଗଲେ। ଏବେ ଜାଳ ଛଡ଼ା ହେଇଛି। କେତେ ଜଣ ଯିବ, କାହା ସାଙ୍ଗରେ?
ଆରେ, ସିଏ, ମୁଁ ଆଉ ଚିଣ୍ଟୁ ଦାଦା।
ଓହୋ।
ଆମେ 3 ଜଣ।
ଓହୋ, ତମେ କୋଉ ଗଳିଆ ମାଇଲଣି? ଓ, ତମେ ବୋଧେ ଏଇନା ବୁଲୁଛ ଗଳିଆଡ଼େ।
ଅନିଲ ସାନ ଭାଇ ନୁହଁ, ଏ ଯୋଉ
ଆରେ, ମୁଁ କେମିତି ନୁହଁ? ସାନ ଭାଇ ନୁହଁ କଣ?
ସାନ ଭାଇ, ଜାଣିଛ ଗୋଟେ କଥା?
ତୁ ତ କହିନୁ, ମୁଁ ଜାଣିବି କେମିତି?
ଗୋଟେ କଥା ଜାଣିଛ?
ଆରେ, ଗୋଟେ କଥା ତ କହିନୁ, ଗୋଟେ କଥା ଜାଣିବି କେମିତି?
ଆରେ, ପାଗଳଟା ନା କଣ ଏଇଟା?
ଜଲ୍ଦି ଜଲ୍ଦି ପରୀକ୍ଷାରେ ଆଇଲେ, ଜଲ୍ଦି ଜଲ୍ଦି ଆଇଲେ।
ମୋର କ୍ୟୁବ୍।
ମେଳନରୁ।
ହଁ, ଗୋଡରେ ହାତ ବାଜିନି, ଆଉ ଗୋଟେ ଗୋଡରେ ହାତ ବାଜିନି।
ଜଲ୍ଦି ଜଲ୍ଦି ପରୀକ୍ଷାରେ ଆଇଲେ ମେଳନ।
ଇଏ ହବନି। ପରୀକ୍ଷା ସକାଶେ ମେଳନ ଯାଇପାରୁନି ରେ।
ଆଉ କଣ ଅଛି? ବନ୍ଧୁ, ଏଥିରେ କାକୁଡ଼ିରେ ଲଙ୍କାଟା ଅଛି, ସେ ଲଙ୍କାଟାକୁ ନେଇକି କାକୁଡ଼ି ଭାବି ଚୋବେଇ ନେଇଛି। ନା, ଯିଏ କାକୁଡ଼ି ଲଙ୍କା ପଡ଼ିଛି, ସିଏ ଭାବିଲା କାକୁଡ଼ିଟା ବୋଲି ଚୋବେଇ ଦେଇଛି। ଦେଖନ୍ତୁ, କେତେ ଜୋରେ ମେଘ ପବନ ସହକାରେ ଆସିଲାଣି। ମେଘ ଯେଠି ଜୋରେ, ପବନ ବି ସେଠିକି ଜୋରେ, ପୁରା କଳା ହାଣ୍ଡିଆ କରି ଆଇଲାଣି। କେତେ ଜୋରେ ପବନ ହେଉଛି। ପବନ ଏତେ ଜୋରେ ପବନ ହେଉଛି, ଦେଖିପାରୁଥିବେ। କାହିଁକିନା ଏଇଠୁ ଜାଣିପାରୁଥିବେ ମଞ୍ଜି କେତେ ଜୋରେ ପବନ। ଯେଉଁ କହନ୍ତି ପଶ୍ଚିମା ଝଡ଼, ଏଇ ପଶ୍ଚିମା ଝଡ଼, ଝଡ଼ ତୋଫାନ କେତେ ଜୋରେ ହେଉଛି। ଦେଖନ୍ତୁ, ପବନଟା କେତେ ଜୋରେ ହେଉଛି।